ଆସିଗଲା ଚାଷୀଙ୍କ ପାଇଁ ଖୁସି ଖବର। ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଯଦି ଆପଣ ବି ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି ଆଉ 2000 ଟଙ୍କା। ଏ ଟଙ୍କାଟା କେବେ ମିଳିବ ଏବଂ କେଉଁମାନେ ପାଇବେ, ସମ୍ପୂର୍ଣ୍ଣ ଖବର ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଜାଣିଥିବେ, ପୂର୍ବରୁ ରାଜ୍ୟରେ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ସିଏମ୍ କିଷାନ ନାମରେ ଘୋଷଣା କରିଛନ୍ତି, ଯେଉଁଥିରେ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ବଣ୍ଟନ କରିଥାନ୍ତି। ତା ଛଡ଼ା ଆପଣ ଜାଣି ରଖନ୍ତୁ, ଏଥିରେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସାମିଲ ହୋଇନାହାନ୍ତି। ଯଦି ଆପଣ ନୂଆ ଆବେଦନ କରିବାକୁ ଚାହୁଁଥିବେ, ତେବେ ଆପଣ ମଧ୍ୟ ଏହି ସ୍କିମ୍ର ସୁବିଧା ପାଇପାରିବେ। ଏଥିପାଇଁ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ଏହାପରେ ଆପଣ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ଆବେଦନ ଆପ୍ରୁଭ୍ ହେଲା ପରେ ଆପଣ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ସବୁଠାରୁ ବଡ଼ କଥା ହେଲା, ଏହି ଟଙ୍କା ପାଇବା ପାଇଁ ହେଲେ eKYC update ଏବଂ DBT enable bank account ରହିଥିବା ନିହାତି ଆବଶ୍ୟକ। ଯଦି ଏହାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, ତେବେ ଆପଣ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଚେକ୍ କରିପାରିବେ। ତେବେ ଏହି ସ୍କିମ୍ ସହ ଯୋଡ଼ି ହୋଇଥିବା ଅନେକ ହିତାଧିକାରୀ eKYC update କରିନାହାନ୍ତି, ଯାହାଦ୍ୱାରା ସରକାର ଟଙ୍କା ପଠାଇଲେ ମଧ୍ୟ ସେମାନଙ୍କ ଖାତାରେ ଜମା ହୋଇନଥାଏ। ସେଥିପାଇଁ eKYC update କରିବା ନିହାତି ଆବଶ୍ୟକ, ଯାହାକି ଖୁବ୍ ଶୀଘ୍ର ଆଉ ଏକ କିସ୍ତିର ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଫାଇନାଲ୍ ତାରିଖ ସାମ୍ନାକୁ ଆସିନାହିଁ। ତଥାପି ଆସନ୍ତା ନୂଆଖାଇରେ ଏହି ଟଙ୍କା ଆସିବ ବୋଲି ସୂଚନା ରହିଛି।